19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ ଚାମ୍ପିୟନ ଭାରତ ଏଥିରେ ଚାମ୍ପିୟନ ହୋଇଛି। ମହିଳା ଟି20 ବିଶ୍ୱକପ୍ 19 ବର୍ଷରୁ କମ୍ କ୍ରିକେଟରେ। ଏବଂ ଯଦି ଦେଖିବେ, ଭାରତ ଏ ମ୍ୟାଚ୍କୁ ଜିତି ନେଇଛି ଆଉ ଟାଇଟଲ୍ ବଜାୟ ରଖିଛି। ମହିଳା 19 ବର୍ଷ କମ୍ ଟି20 ବିଶ୍ୱକପ୍ ଦୁଇଟି ସଂସ୍କରଣ ଖେଳାଯାଇଛି ଆକୁ ମିଶାଇକି। ପୂର୍ବଥର ବି ଭାରତ ଚାମ୍ପିୟନ ହୋଇଥିଲା, ଏଥର ବି ଟାଇଟଲ୍ ବଜାୟ ରଖିଛି ଭାରତ। ଅର୍ଥାତ୍ ଡିଫେଣ୍ଡିଂ ଚାମ୍ପିୟନ ଭାରତ ତାର ଟାଇଟଲ୍ ବଜାୟ ରଖିଛି। ଏ ମ୍ୟାଚ୍ ସାଉଥ୍ ଆଫ୍ରିକା ବିପକ୍ଷରେ ଫାଇନାଲ ମ୍ୟାଚ୍କୁ ସେ 9 ୱିକେଟ୍ରେ ଜିତି ନେଇଛି 52 ବଲ୍ ବାକି ଥାଇ। ପ୍ରଥମେ ବ୍ୟାଟିଂ କରି ସାଉଥ୍ ଆଫ୍ରିକା ମହିଳା 19 ବର୍ଷୀୟ ଟିମ୍ ସମସ୍ତ ୱିକେଟ୍ 20 ଓଭରରେ ହରାଇ 82 ରନ୍ କରିଥିଲେ। ଆଉ ଜବାବରେ 52 ବଲ୍ ବାକି ଥାଇ ମାତ୍ର ଗୋଟିଏ ୱିକେଟ୍ ହରାଇ 84 ରନ୍ କରିବାରେ ସକ୍ଷମ ହୋଇଛି। ଚମତ୍କାର ପ୍ରଦର୍ଶନ ପାଇଁ 33 ବଲ୍ରୁ ଅପରାଜିତ 44 ରନ୍ କରିଥିବା, ତା ସହିତ 15 ରନ୍ ବ୍ୟୟ କରି ତିନିଟି ୱିକେଟ୍ ନେଇଥିବା ଗୋଙ୍ଗାଡ଼ି ତ୍ରିଷା ପ୍ଲେୟର ଅଫ୍ the match ହୋଇଛନ୍ତି। ଏଥିସହିତ ପ୍ଲେୟର ଅଫ୍ the series ଅର୍ଥାତ୍ ପ୍ଲେୟର ଅଫ୍ the tournament ମଧ୍ୟ ହୋଇଛନ୍ତି ସେଇ ଗୋଙ୍ଗାଡ଼ି ତ୍ରିଷା। ଚମତ୍କାର ପ୍ରଦର୍ଶନ ରହିଛି ପୁରା ଟୁର୍ଣ୍ଣାମେଣ୍ଟରେ, ସାତୋଟି ୱିକେଟ୍ ଅକ୍ତିଆର କରିଛନ୍ତି, ତା ସହିତ 309 ରନ୍ ମଧ୍ୟ ବ୍ୟାଟ୍ରୁ କରିଛନ୍ତି। ନିଜର ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ତାଙ୍କୁ ଏ ପ୍ଲେୟାର ଅଫ୍ the series, ତା ସହିତ ପ୍ଲେୟାର ଅଫ୍ the match ବିବେଚନା କରାଯାଇଛି। ଅଧିକ ଚର୍ଚ୍ଚା କରିବା, ଆମ ସହିତ କ୍ରିକେଟ ସମୀକ୍ଷକ, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଚମତ୍କାର ପ୍ରଦର୍ଶନ 19 ବର୍ଷରୁ କମ୍ ଟି20 ବିଶ୍ୱକପ୍ରେ ଆମ ଭାରତୀୟ ମହିଳାଙ୍କର। ଡିଫେଣ୍ଡିଂ ଚାମ୍ପିୟନ ଟାଇଟଲ୍ ବଜାୟ ରଖୁଛି। ଲଗାତାର ଦୁଇଟି ସଂସ୍କରଣ ଯାହା ଖେଳ ହୋଇଛି, ଭାରତ ଏଥିରେ ବିଜୟୀ ହୋଇଛି।
ନମସ୍କାର, ଆପଣଙ୍କୁ ଅଭିନନ୍ଦନ ଆଉ ଆପଣଙ୍କର ଲକ୍ଷାଧିକ ଦର୍ଶକଙ୍କୁ, କାହିଁକିନା ଏଇଟା ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ, ଗୋଟେ ଗୌରବର ଦିନ ଏଇଟା। କାହିଁକି ନା ଯେତେବେଳେ ଆମେ ସବୁବେଳେ ଭାବୁଥିଲେ ଯେ କେତେବେଳେ ଓମେନ୍ସ କ୍ରିକେଟର ବି କେତେବେଳେ ସେଇ ଲେଭେଲର ସେଇ ଆଡମିରେସନ ଆଉ ସେମିତିଆ ଗୋଟେ ଗ୍ଲୋରିୟସ୍ ମୋମେଣ୍ଟ ଆସିବ, ସେମାନେ ଆକ୍ଚୁଆଲି ଦେଖେଇଲେଣି ବର୍ତ୍ତମାନ ଯେ ସେମାନେ ରେଡି ଅଛନ୍ତି ମେନ୍ସଠୁ ବି କ୍ରସ୍ କରିକି ଆଗକୁ ଯିବା ପାଇଁ। ଆଉ ସେମାନେ ଗୋଟେ ଏମିତି ମୋମେଣ୍ଟରେ ପହଞ୍ଚନ୍ତି ଯେମିତି ଲାଗୁଛି କି future actually women's cricket is more brighter than men's cricket। ତ ଏଇଟା ଗୋଟେ ବହୁତ ଗୌରବାନ୍ୱିତ ଦିନ ଆମ ପାଇଁ ଆଉ ଇଣ୍ଡିଆ ପାଇଁ।
ସାର୍, ପୁରା ଡୋମିନେଟିଂ ପ୍ରଦର୍ଶନ କରିଛି। ଯଦି ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ଦେଖିବେ, ସେମିଫାଇନାଲ କୁହନ୍ତୁ, ସୁପର ସିକ୍ସ କୁହନ୍ତୁ, ପୁରା ଡୋମିନେଟିଂ ପ୍ରଦର୍ଶନ ରହିଛି ଭାରତର।
ଆକ୍ଚୁଆଲି ଯଦି ଆପଣ ଦେଖିବେ, ଆମର ଯୋଉ କ୍ଲିସେ ଯୋଉ ଅଛି, ଯୋଉଟା ଆମେ ଗୋଟେ ପାରମ୍ପରିକ ଭାବରେ ଶୁଣି ଆସେ ଯେ ମାନେ batsman can win you games but women ମାନେ bowlers will win you the championships and the trophies। ତ ଏଇଟା ଏଇ ଟୁର୍ଣ୍ଣାମେଣ୍ଟରେ ବି ଆପଣ ଦେଖିବେ ଯେ ଇଣ୍ଡିଆର ଯଦି ଯୋଉ ଗ୍ଲୋରିୟସ୍ ଜର୍ଣ୍ଣି ଅଛି, ଯେମିତି କହନ୍ତି ଆମେ ପୁରୁଣା ଟାଇମରେ ଶୁଣୁଥିଲେ ଯେମିତି ଗୋଟେ ଅଶ୍ୱମେଧ ଯଜ୍ଞ ବେଳେ ରାଜା ଛାଡି ଦଉଥିଲେ ଆଉ ଯୋଉମାନେ ସେଇ ଟାଇପର ରାଜା ଥିଲେ ତାଙ୍କୁ କେହି ରୋକି ପାରୁନଥିଲେ, ଅଟକେଇ ପାରୁନଥିଲେ। ମୁଁ ଏହାକୁ ଗୋଟେ ୟାର ସିମିଲି ଦେଖୁଛି, ଏଇଟା ଗୋଟେ ଅଶ୍ୱମେଧ ଯଜ୍ଞ ଟାଇପର ଯୋଉ ଇଣ୍ଡିଆନ ଟିମ୍ ମ୍ୟାଚ୍ ଉପରେ ମ୍ୟାଚ୍ ତାଙ୍କର ଯୋଉ ବୋଲିଂକୁ କେହି ଖେଳି ପାରେନି। କୁଆଲାଲୁମ୍ପୁର ଯୋଉ ସ୍ଲୋ ଆଉ ଟର୍ଣ୍ଣିଂ ପିଚରେ ଆମର ଯୋଉ ସ୍ପିନର ଯୋଉ ଡାଇଭର୍ସ ଆଟାକ୍ ଆଉ ଯୋଉ ପୋଟେଣ୍ଟ ଆଟାକ୍, ତାକୁ କୋଉ ଟିମ୍ ଖେଳି ବି ପାରିଲେନି। କୋଉ ମ୍ୟାଚ୍ ବି କ୍ଲୋଜ ହବା ବା କିଛି ଗୋଟେ ନଥିଲା ଯେମିତି ଗୋଟେ ରୋମାଞ୍ଚକର ମ୍ୟାଚ୍ ହବ। ଆମେ ମାନେ ଏକଦମ ଯାହା କହନ୍ତି ଧୂଳିସାତ କରିଦେଲୁ ସବୁ ଅପୋନେଣ୍ଟ।
ସାର୍, ଗତ ଥର ଯଦି ଦେଖିବେ, ଯିଏ ରନର୍ସ ଅପ୍ ହେଇଥିଲା ଇଂଲଣ୍ଡ, ସିଏ ଏଥରକ ସେମିଫାଇନାଲରେ ଭାରତ ଠାରୁ ବିଦାୟ ନେଇଥିଲା ଏବଂ ସେ ମ୍ୟାଚ୍କୁ ଯଦି ଆପଣ ଦେଖିବେ, 30 ବଲ୍ ବାକି ଥାଇକି 9 ୱିକେଟ୍ ରେ ଜିତିଥିଲା। ତା ସହିତ ଯଦି ଆପଣ ତା ପୂର୍ବ ମ୍ୟାଚ୍କୁ ସୁପର ସିକ୍ସରେ ଦେଖିବେ ସ୍କଟଲ୍ୟାଣ୍ଡ ଠାରୁ, ସେଠି ମଧ୍ୟ ଆପଣ ଦେଖିବେ 150 ରନ୍ର ବିଜୟ, ଅର୍ଥାତ୍ 208 ରନ୍ କରିଥିଲା ଭାରତ, ସେମାନେ 58ରେ ଅଟକିଗଲେ। ଇଏ ମାନେ ଗୋଟେ ବଡ଼ ବ୍ୟବଧାନ ଯଦି ଆପଣ ଦେଖିବେ ପୁରା ଟୁର୍ଣ୍ଣାମେଣ୍ଟରେ।
ମାନେ ଆପଣମାନେ ଯଦି ଦେଖିବେ, ମୁଁ ଇନଫ୍ୟାକ୍ଟ ମୁଁ ଅନେଷ୍ଟଲି ମୁଁ ବି ଟିକେ ମାନେ ଏଥିରେ ଟିକେ ବ୍ୟତିବ୍ୟସ୍ତ ହେଇଯାଇଥିଲି। ମତେ ଲାଗୁନଥିଲା ଯେ ଇଣ୍ଡିଆର ପରଫର୍ମାନ୍ସ ଏତେ ଭଲ। ମୁଁ ଗୋଟେ ମୋର ପୋଷ୍ଟରେ ବା ଗୋଟେ ବ୍ଲଗରେ ବି ଲେଖିଥିଲି, ଏମିତିଆ ଇଣ୍ଡିଆର ପରଫର୍ମାନ୍ସ ହେଲା, ମୁଁ କହିଲି ଏଇଟା ବୋଧେ ୱାର୍ଲଡର କ୍ରିକେଟ ଷ୍ଟାଣ୍ଡାର୍ଡକୁ ବି ଟିକେ ଇଏ କରୁଛି, ଅଣ୍ଡରମାଇନ୍ କରୁଛି। କାହିଁକି ନା ମତେ ଲାଗିଲା ଯେମିତି ମାନେ ଇଣ୍ଡିଆ ଖେଳୁଥିଲା ଯେମିତି ମଲେସିଆ ବା ହଂକଂ ବା ଯେମିତି ଏଇ ଟାଇପର ଟିମ୍ ମାନଙ୍କ ସହିତ, କିନ୍ତୁ ଯେତେବେଳେ ଇଣ୍ଡିଆ ମାନେ ମେନ୍ ଟିମ୍ ମାନଙ୍କ ସହିତ, ଯୋଉ ମାନେ ଫୁଲ ମେମ୍ବର୍ସ ବଡ ବଡ ଟିମ୍ ମାନଙ୍କ ସହିତ ଏମିତିଆ ଖେଳିବା ଆରମ୍ଭ କଲା, ମୁଁ କହିଲି ନା, ଏଥିରେ ଆକ୍ଚୁଆଲି ଟୁର୍ଣ୍ଣାମେଣ୍ଟର ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ହଉଛି ଯେ ଇଣ୍ଡିଆର ପରଫର୍ମାନ୍ସ ଆଉ ଇଣ୍ଡିଆର ଯୋଉ କ୍ୱାଲିଟି ଆଉ ରିସୋର୍ସ ଏତେ ହାଇ କ୍ୱାଲିଟି ଏଥିରେ ମାନେ ଆଉ ମାନେ ଯୋଉ ଗ୍ୟାପ୍ ଅଛି, ପୁରା ଡେ ଲାଇଟ୍ ଗ୍ୟାପ୍ ଅଛି ଇଣ୍ଡିଆ ଆଉ ଅନ୍ୟ ଟିମ୍ ମାନଙ୍କ ଭିତରେ। ଆପଣ ଲାଷ୍ଟ ଟାଇମର ବି ଫାଇନାଲ ଦେଖନ୍ତୁ। ଆଉ ଏଥିରେ ମତେ ଲାଗୁଛି ମେନ୍ ହଉଛି କଣ, ଯୋଉ WPL ଆସିଗଲା, ତା ସହିତ ଚ୍ୟାଲେଞ୍ଜର୍ସ ବି ହଉଛି, ଆଉ ତା ଭିତରେ ଯୋଉ ଇଣ୍ଡିଆର ଡୋମେଷ୍ଟିକ ଷ୍ଟ୍ରକ୍ଚର ଆଉ ଯୋଉ ଟ୍ୟାଲେଣ୍ଟ ଟ୍ୟାପ୍ କରିବାର ଯୋଉ ସ୍କାଉଟିଂ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଅନ୍ୟମାନେ ସେଇ ଲେଭେଲକୁ ଆସିନାହାନ୍ତି। ମାନେ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ନ୍ୟାଚୁରାଲି ତାଙ୍କର ଟ୍ରାଡିସନାଲି ସେମାନେ ସିନିୟର ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଆଉ ଭଲ ଖେଳୁଛନ୍ତି। ସାଉଥ ଆଫ୍ରିକା ବି ଯଦି ଆପଣ ଦେଖିବେ, ବିଗତ ଦିଥରର T20 world cup finalist ସେମାନେ। ତେଣୁ ସିନିୟର ଲେଭେଲରେ ସେମାନେ ବର୍ତ୍ତମାନ ଗୋଟେ ଲେଭେଲରେ ବହୁତ ହାଇ ଅଛନ୍ତି। କିନ୍ତୁ ଯୋଉ ଗ୍ରାସରୁଟ ଲେଭେଲରେ ଯୋଉଟା କି ଷ୍ଟ୍ରଙ୍ଗ ପଏଣ୍ଟ ହଉଛି ଗୋଟେ ସ୍ପୋର୍ଟକୁ ଆଗକୁ ନବା, ସେଥିରେ ବର୍ତ୍ତମାନ ଇଣ୍ଡିଆ ମାଇଲ୍ସ ଆହେଡ୍ ଅଛି।
ସାର୍, ଗତ ଥର ବି ଦେଖିବେ ଯେଉଁଟା ସାଉଥ ଆଫ୍ରିକାରେ ଖେଳ ହେଇଥିଲା 2023ରେ, ସେଠି ମଧ୍ୟ ଇଂଲଣ୍ଡ ମାତ ଖାଇଥିଲା, ରନର୍ସ ଅପ୍ ହେଇଥିଲା। ବହୁତ ଗୋଟେ କମ୍ ରନ୍ ସେମାନେ କରିଥିଲେ, ମାତ୍ର 68 ରନ୍ କରିଥିଲେ ସେମାନେ। ସେଠି ବି ମଧ୍ୟ ଏକତରଫା ଥିଲା 2023ର ୱାର୍ଲଡ କପ୍ଟି।
ଆପଣ ଦେଖନ୍ତୁ ସେ ଟିମରେ କେମିତିଆ ପ୍ଲେୟାର ଥିଲେ। ଆପଣଙ୍କ ପାଖରେ ସଫାଲି ବର୍ମା, ଟିଟାସ ସାଧୁ ଆଉ ରିଚା ଘୋଷ ଆଉ ଇଭିନ୍ ତ୍ରିଷା ବି ଥିଲେ ସେଇ ମ୍ୟାଚରେ। ତ୍ରିଷାଙ୍କର ଏଇଟା ଦିଟା ୱାର୍ଲଡ କପ୍ ହେଇଗଲା। ତେଣୁ ଯଦି ଆପଣ ଦେଖିବେ ସେ ପ୍ଲେୟାର ମାନଙ୍କର କ୍ୱାଲିଟି ଦେଖନ୍ତୁ, ସେମାନେ ପରେ ଆସି କଣ କଲେ ଦେଖନ୍ତୁ। ଆମେ ମାନେ ଯେମିତି ଗୋଟେ ନେଟ୍ ରୁ, ଗୋଟେ ଫିସରମ୍ୟାନ ର ନେଟ୍ ଗୋଟେ ଫିଶ ଯିବା କଥା ନୁହଁ, ଆମେ ସେମିତି ଟ୍ୟାଲେଣ୍ଟକୁ ଛାଡିବାକୁ ଦେଲୁନି। ଆମେ ସେଇ ଟିମକୁ ପୁଣି ଗ୍ରୁମ୍ କରିକି ସେଥିରୁ ଗୁଡେ ପ୍ଲେୟାର ବର୍ତ୍ତମାନ ନ୍ୟାସନାଲ ଲେଭେଲରେ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳୁଛନ୍ତି, WPL ଖେଳୁଛନ୍ତି। ତେଣୁ ଆପଣ ଦେଖିବେ ଏଇ ଟିମରେ ବି ପ୍ଲେୟାର ଅଛନ୍ତି ଯୋଉମାନେ କି ଆଗକୁ ଯାଇକି ବହୁତ ଆଗକୁ ଯିବେ। ଆଉ ଆମର ଯୋଉ ଟ୍ୟାଲେଣ୍ଟ ସ୍କାଉଟିଂ ଆଉ ଟ୍ୟାଲେଣ୍ଟ ନର୍ଚରିଂ, ଆଉ ସେଥିରେ ବି ଆମର କୋଚିଂ ଆଉ ନ୍ୟାସନାଲ କୋଚିଂ ସେଣ୍ଟର୍ସ ଆଉ ବ୍ରାଞ୍ଚ ଯୋଉ ରିଜନାଲ କୋଚିଂ ସେଣ୍ଟର୍ସ ଆଉ ଯୋଉ ଆମର ମ୍ୟାନେଜମେଣ୍ଟ ଷ୍ଟାଫ, ଇନକ୍ରେଡିବଲ ଜବ୍ ହଉଛି। ସେଟାକୁ ଆମକୁ କ୍ରେଡିଟ ଦେବାକୁ ପଡିବ। ଯୋଉ ଟାଇମରେ ଦବା କଥା, ଡିଜର୍ଭ ଆମକୁ ଦେବାକୁ ପଡିବ। ଖାଲି ଆମକୁ ଦେଖିବାକୁ ପଡିବ ଯେ ଏମାନେ ଯେତେବେଳେ ନ୍ୟାସନାଲ ଲେଭେଲରେ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବେ, ସେଇଠି ଆମର ଟିକେ ପରଫର୍ମାନ୍ସ, ଆପଣ ବି ଜାଣିଥିବେ ଲାଷ୍ଟ 2 ବର୍ଷ ହେଲାଣି, ଆମକୁ ଟିକେ ଅନେଷ୍ଟ ହେବାକୁ ପଡିବ, ଆମେ ଟିକେ ତଳକୁ ଖସି ଆସିଛୁ। କାହିଁକିନା ସାଉଥ ଆଫ୍ରିକା ବହୁତ ଇମ୍ପ୍ରୁଭ କରିଯାଇଛି ଆଉ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ତ ଥିଲେ। ବର୍ତ୍ତମାନ ଇଣ୍ଡିଆକୁ ଷ୍ଟ୍ରଗଲ କରିବାକୁ ପଡୁଛି। ନ୍ୟୁଜିଲାଣ୍ଡ ଏବେ ୱାର୍ଲଡ ଚାମ୍ପିୟନ ହେଲା, ଅଷ୍ଟ୍ରେଲିଆ ହଉଛି ୱାର୍ଲଡର ବେଷ୍ଟ ଟିମ୍, ଆଉ ସେଥିରେ ସାଉଥ ଆଫ୍ରିକା ବର୍ତ୍ତମାନ ଆସିକି ଗୋଟେ ପୋଜିସନ ନେଇଗଲାଣି ଯୋଉଟା ସାଉଥ ଆଫ୍ରିକା ତଳେ ଥିଲା। ତେଣୁ ଇଣ୍ଡିଆକୁ ବର୍ତ୍ତମାନ ଟପ୍ ଫୋରରେ ପଶିବାକୁ ଟିକେ ଡିଫିକଲ୍ଟ ହଉଛି। ଆମକୁ ଦେଖିବାକୁ ପଡିବ ଯେ ସେଇ ଗ୍ୟାପଟା କାହିଁକି ଆସୁଛି। ଆମେ ଯେତେବେଳେ ଜୁନିୟର ଆଉ ଏଜ୍ ଗ୍ରୁପରେ ଏତେ ଷ୍ଟ୍ରଙ୍ଗ ଅଛି ଆଉ ଏତେ କନଭିନ୍ସିଂଲି ହରଉଛୁ, ଆମକୁ ନର୍ଚରିଂ କରିକି ଯୋଉ ତାଙ୍କୁ ଉପରକୁ ଆଣିବାକୁ ପଡୁଛି, ମେ ବି ଆମକୁ ଦେଖିବାକୁ ପଡିବ ଆମର ଆଇଦର କମ୍ପ୍ଲେସେନ୍ସି ରହୁଛି ବା ଆମର ଫିନିସିଂ ଟଚର ପ୍ରୋବ୍ଲେମ ରହୁଛି ବା ଯାହା ବି ରହୁ, ଆମକୁ ସେଇଟା ଉପରେ ବର୍ତ୍ତମାନ କାମ କରିବାକୁ ପଡିବ।
ସାର୍, ଆମ ବୋଲରଙ୍କୁ ଆପଣ କେମିତି ଦେଖିବେ? ଅଲରାଉଣ୍ଡର ସଫଳତା ପାଇଁ ଗଙ୍ଗାଡ଼ିଙ୍କୁ ଯଦି ଦେଖିବେ, ସିଏ ମଧ୍ୟ ପ୍ଲେୟାର ଅଫ୍ the tournament ପାଉଛନ୍ତି, ତା ସହିତ ପ୍ଲେୟାର ଅଫ୍ the match ମଧ୍ୟ ହେଉଛନ୍ତି। 300ରୁ ଉର୍ଦ୍ଧ୍ୱ ରନ୍, 7ରୁ ଉର୍ଦ୍ଧ୍ୱ ୱିକେଟ୍ ସେ ପାଇଛନ୍ତି ପୁରା ଚଳିତ ଟୁର୍ଣ୍ଣାମେଣ୍ଟରେ ଯଦି ଆପଣ ଦେଖିବେ। ତା ସହିତ ବୈଷ୍ଣବୀ ମଧ୍ୟ ଅଛନ୍ତି।
ଆପଣ ଯାହା କହୁଛନ୍ତି ପରଫେକ୍ଟଲି ଟ୍ରୁ କହିଲେ। ମୋର ହିଁ ଆପଣ କଥା କହିଦେଲେ। କାହିଁକିନା ଆପଣ ଦେଖିବେ ବୈଷ୍ଣବୀ ଶର୍ମା ହଉଛନ୍ତି ହାଇଏଷ୍ଟ ୱିକେଟ ଟେକର। ଆଉ ମୋର ଯେତେ ଦୂର ବିଶ୍ୱାସ ଅଛି, ବୋଧେ ଟପ୍ ଫାଇଭ ରୁ ତିନିଟା ହଉଛନ୍ତି ଇଣ୍ଡିଆନ ବୋଲର୍ସ ଟପ୍ ଫାଇଭ ୱିକେଟ ଟେକିଂରେ। ତେଣୁ ଆଉ ଆପଣ ଯଦି ଦେଖିବେ ସ୍ପିନ୍ ଯୋଉ ଆମର ଆର୍ସେନାଲ ଅଛି ଆଜି, ଯୋଉ ସ୍ପିନ୍ ର ଯୋଉ ପୋଟେନ୍ସି ଅଛି ଆଉ ସ୍ପିନ୍ ର ଯୋଉ ଭ୍ୟାରିଡ ରିସୋର୍ସେସ୍ ଅଛି, ନଅଟା ପ୍ଲେୟାରକୁ ଆମେ ସ୍ପିନର ହିଁ ନେଇଗଲେ। ତେଣୁ ପୁରା ସ୍ପିନ୍ ଯୋଉ ଟାଇପର ଯୋଉ ଆମର ପୁରୁଣା ଥିଲା, ମେନ୍ସ ଟିମରେ ଥିଲା, ଯେତେବେଳେ ଆପଣ ଦେଖୁଥିଲେ ଯୋଉ ହରଭଜନ କୁମ୍ବଲେଙ୍କ ଟାଇମ ବା ଅଶ୍ୱିନ ଆଉ ଜାଡେଜାଙ୍କ ଟାଇମରେ, ବର୍ତ୍ତମାନ ଓମେନ୍ସରେ ଆମର ବର୍ତ୍ତମାନ ସେଇ ଅରା ଆସିଛି ଯୋଉଥିରେ କି ମେନ୍ସରେ ଆମେ ହରେଇବାକୁ ଯାଉଛେ, କାହିଁକି ଅନ୍ୟ ଟିମ୍ ମାନେ ବର୍ତ୍ତମାନ ଭଲ ଖେଳିବା ଆରମ୍ଭ କରିଛନ୍ତି IPL ଆଉ ଏସବୁ ଖେଳିକି। କିନ୍ତୁ ଯଦି ଓମେନ୍ସ କ୍ରିକେଟରେ ଦେଖିବେ, ଆମର ବର୍ତ୍ତମାନ ଏଇଟା ଗୋଟେ ଗୋଲ୍ଡେନ ଜେନେରେସନ କ୍ରିଏଟ କରିବାକୁ ଯାଉଛେ ଆମେ ସ୍ପିନରେ।
ଆଉ ଏ ଜେନେରେସନଟି ସିନିୟରକୁ ଯିବ ଆଉ ସେଠି ମଧ୍ୟ ତାଙ୍କର ଯେଉଁ ଜଲୱା ଦେଖେଇବେ, ଏ ଆଶା ମଧ୍ୟ ସାର୍ ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଅମ୍ବିକା ସାର୍ ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ ପୁରା ଏ ବିଜୟକୁ ନେଇକି। ଏ ବିଜୟ ପ୍ରତିଟି ଭାରତୀୟଙ୍କର ବିଜୟ, ଯେତେବେଳେ ଆମର 19 ବର୍ଷରୁ କମ୍ ମହିଳାମାନେ ଟି20 ବିଶ୍ୱକପ୍କୁ ନିଜ ହାତରେ ରଖୁଛନ୍ତି ଦୁଇଟି ସଂସ୍କରଣ ଲଗାତାର ଭାବରେ। ଯେଉଁ ଦୁଇଟି ସଂସ୍କରଣ ଖେଳ ହୋଇଛି, ଭାରତ ଏ ଦୁଇଟି ସଂସ୍କରଣକୁ ଜିତି ନେଇଛି ଆଉ ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରିଛନ୍ତି ଏଇ 19 ବର୍ଷରୁ କମ୍ ଏ ମହିଳାମାନେ।